ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 5 ବର୍ଷର ସମସ୍ୟା ଦୂର ହେବାକୁ ଯାଉଛି। ବହୁ ଆନ୍ଦୋଳନ ପରେ ସରକାର ଏବଂ 5ଟି ସଚିବଙ୍କ ଦୃଷ୍ଟି ପଡ଼ିଛି। ଫଳରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏବଂ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା, ଯେଉଁଥିପାଇଁ ଦୀର୍ଘ 5 ବର୍ଷ ଧରି ସ୍ଥାନୀୟ ଲୋକେ ଆନ୍ଦୋଳନ କରି ଆସୁଛନ୍ତି। ଶେଷରେ ସେମାନଙ୍କ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଜମି ଅଧିଗ୍ରହଣ ଏକ ପ୍ରକାର ଶେଷ ହୋଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ରେଢୁଆରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ବିକାଶ ପାଇଁ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରି ଆସୁଥିବା ବେଳେ ଏହି ଘଟଣା ସମ୍ପର୍କରେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରାଇଥିଲେ। ଫଳରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପାଖରେ ଥିବା ଜାଗା ବୁଲି ଦେଖିଥିଲେ। ଏତଦ୍ ବ୍ୟତୀତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ପାରୁଲ ପଟୱାରୀ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ରଘୁନାଥପୁର ଯେଉଁ CSC ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେ ଲ୍ୟାଣ୍ଡଟା ଆମେ ଦେଖିଲୁ। ସେ ଲ୍ୟାଣ୍ଡ ଆମେ ଷ୍ଟଡି କରିବୁ। ଯଦି ସେ ଲ୍ୟାଣ୍ଡଟା ସୁଟେବୁଲ୍ ହୁଏ, ତାହେଲେ ସେଇ ଲ୍ୟାଣ୍ଡରେ CSC ହେବ। ନଚେତ୍ ଆମେ ଅଲଗା ଅଲ୍ଟରନେଟ୍ ଲ୍ୟାଣ୍ଡ ମଧ୍ୟ ଦେଖିଛୁ, ସେ ଅଲ୍ଟରନେଟ୍ ଲ୍ୟାଣ୍ଡ ଆମେ ଷ୍ଟଡି କରିବୁ। ଯେଉଁ ଲ୍ୟାଣ୍ଡଟା ସୁଟେବୁଲ୍ ହେବ, ସେଇ ଲ୍ୟାଣ୍ଡରେ CSC କରାଯିବ।
2018 ମସିହାରେ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ରେଢୁଆ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରାଯାଇଥିଲା। ଏଥିସହିତ ଏହି ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 ଜଣ ଡାକ୍ତରଙ୍କ ନିଯୁକ୍ତି ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧା କାରଣରୁ ଏଠାରେ ମାତ୍ର 3 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ସେପରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ ପର୍ଯ୍ୟାପ୍ତ ଜମିର ଆବଶ୍ୟକତା ରହିଛି, ଯେଉଁଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆସିଥିବା 9 କୋଟି ଟଙ୍କା ବିନିଯୋଗ କରାଯାଇପାରିବ। ଏହି ଅନୁମୋଦନ ହୋଇଗଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ।
ରଘୁନାଥପୁର ବ୍ଲକରେ ରେଢୁଆ PSC ହେଉଛି ଦ୍ୱିତୀୟ PSC, ଯାହା ଦ୍ୱିତୀୟ ଜାଗା ଯାହାକୁ CSCରେ ପରିଣତ କରାଯାଇଥିଲା। ଏଇଟା ହେଉଛି ସେକେଣ୍ଡ CSC Raghunathpur ବ୍ଲକରେ। ଆଗକୁ 2018 ମସିହାରେ ଆକୁ CSCରେ ପରିଣତ କରାଯାଇଛି ଏବଂ ସେ ସମୟରେ ମୁଁ ହେଲ୍ଥ ମିନିଷ୍ଟର ଥିଲି ଏବଂ ଆମେ 9 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲୁ ଆର ବିଲ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ସେ କାମ ହେଇପାରୁନଥିଲା କି ଏଇଥିପାଇଁ କି ଲ୍ୟାଣ୍ଡର ପ୍ରୋବ୍ଲେମ୍। ତେଣୁ ସେ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି RDC, collector, sub collector, ତହସିଲଦାର ସମସ୍ତେ ଆସିଥିଲେ। ସବୁପଟେ ଭିଜିଟ୍ କଲେ କିପରି ଭାବରେ ଆମେ ରେଢୁଆ PSCକୁ ଲ୍ୟାଣ୍ଡ ଯୋଗେଇ ଦେବୁ। ଯେଉଁ ରେଢୁଆ PSC ଯାହାକି ଆଜି CSCରେ ପରିଣତ ହେଇଛି, ରେଢୁଆ CSCକୁ କିପରି ଲ୍ୟାଣ୍ଡ ଯୋଗେଇକି ଯେଉଁ ଟଙ୍କା ସାଙ୍କସନ୍ ହେଇକି ରହିଛି 9 କୋଟି ଟଙ୍କା, ତାକୁ କିପରି ଭାବରେ ବିନିଯୋଗ କରିକି ଆମେ ଏ ରେଢୁଆ CSCର ଡେଭଲପମେଣ୍ଟ କରାଯିବ ଏବଂ ଏଇ ଅଞ୍ଚଳବାସୀ କେମିତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଆଜି ଆସିଥିଲୁ।
ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଆମର ରେଢ଼ୁଆର ଯେଉଁ CSC ଅଛି, ଯେଉଁ ମେଡ଼ିକାଲ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଡକ୍ଟରମାନେ କେହି ଡ୍ୟୁଟି କରିପାରୁନଥିଲେ, ଡକ୍ଟର ଆସିଲେ ମଧ୍ୟ ଫେରିକି ଯାଉଥିଲେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଯୋଗୁଁ। ସେଟାକୁ ଆମେ ଆମର ମାହାଙ୍ଗା ବିଧାୟକଙ୍କ ଯେହେତୁ ସେ ପୂର୍ବ ଆଗରୁ ବିଧାୟକ ମଧ୍ୟ ଥିଲେ, ତାଙ୍କ ବେଳେ ସେ ଗୋଟେ ଷ୍ଟେପ୍ ଆଗକୁ ପଦକ୍ଷେପ ନେଇଥିଲେ, ସେଥିପାଇଁକି ଆମେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ।
ତେବେ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମିର ବିକାଶ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ସ୍ଥାନୀୟ ନେତୃବୃନ୍ଦଙ୍କ ମିଳିତ ଉଦ୍ୟମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, CDMO, ନିର୍ବାହୀ ଯନ୍ତ୍ରୀ ଜଳସେଚନ ବିଭାଗ, ନିର୍ବାହୀ ଯନ୍ତ୍ରୀ ଜଳ ନିଷ୍କାସନ ବିଭାଗ, ତହସିଲଦାର, RI ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ଭାବେ ଯଥାଶୀଘ୍ର ଜମି ଅଧିଗ୍ରହଣ ଏବଂ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇପାରିବ ସେ ସମ୍ପର୍କରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମାନ୍ୟବର ବିଧାୟକ ତିର୍ତ୍ତୋଲ ବିଜୟ ଶଙ୍କର ଦାସ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶ ପାଇଁ କେବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେଉଛି ଏବଂ କେବେ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ହେଉଛି।
ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।